ତ ସମସ୍ତଙ୍କୁ ହାପି ରଜ। ଆୟୁ ଗାଧେଇକିରି ହେଇଛି, ଡ୍ରେସ୍ ତାର ପିନ୍ଧିଛି। ରଜପାନ ଖାଇବ ବୋଲି କହୁଛି, ପଇସା ଦେ, ରଜପାନ ଆଣିବାକୁ ଯିବି। ଆମର ଏପଟେ ପିଠା ବସିଛି।
ହେଇଗଲି ପିଠା ଦେଲେ ମୋତେ ଗୋଟେ।
ହାତ ତୋର ଚିମୁଟାଟା ହେଲା ଥୋଇ ନେଇକି ଆଇଛି ଆଣି। ମୋ ହାତ ଯୋଉ ଖଣ୍ଡିଆ ହେଇଯାଇଥିଲା।
ଇଏ କୋଉ ଦିନରେ ଖଣ୍ଡିଆ ହେଲି, ଏପର୍ଯ୍ୟନ୍ତ ତୋର ଅଛି ଦରଜ।
ଦରଜ ହେଇଯିବା।
ଉଫ୍।
ଧୂଆଁ ଅଛି।
କ'ଣ ଧୂଆଁ କାଇଁ?
ତ ଏବେ ମୋର ରୋଷେଇବାସ ସବୁ, ଖାଇବା ପିଇବା ସବୁ ସରିଗଲା। ଆଉ ମୁଁ ଏବେ ନୂଆ ଶାଢ଼ୀ ହେଲା ପିନ୍ଧି ଦେଇଛି ଆଉ ଅଳତା ଲଗାଉଛି। ଆୟୁ, ଦିଦି ଆସିଲା ନା କ'ଣ? କିଏ ଦିଦି? ଏ ଅଳତାଟା ପୁରା ଗାଢ଼ ଅଛି। ପୁରା ତଳ ତଳୁଆଣି ଅଳତା ହେଇଗଲାଣି। ତ ଅଳତା ମୋର ଟୋଟାଲ୍ କିଣା ହୁଏନି, ଆଉ ଆମ ଘରଠୁ ଆସେ ପ୍ରଥମାଷ୍ଟମୀ କି ରଜକୁ, ରଜ ସାବିତ୍ରୀକି। ତ ମୁଁ ଟୋଟାଲ୍ ହେଲା କିଣେନି। ତ ମୁଁ କାଠି କିଛି ପାଇଲିନି, ମାନେ ବ୍ରସ୍ ଫ୍ରସ୍ ବି ଯେଉଁଗୁଡ଼ା ତୁଳିରେ ଲଗାଏ ସେଇଟା କୁଆଡ଼େ ହଜିଯାଇଛି। ଆଉ ମୁଁ ବାଧ୍ୟ ହେଇକି ହାତରେ ଲଗେଇଲି। ହାତରେ ଲଗେଇଲେ ଏଗୁଡ଼ା ସବୁ ଏମିତି ଲାଗିଯାଏ ନଖରେ, ଆଉ ଖାଇଲା ବେଳେ ବି ସେଥିରେ ହେଲା, ଖାଇଲା ବେଳେ ହେଲା ଭାତରେ ହେଲା ଲାଗିଯିବ କଲର୍। ତ ମାନେ ଆଜି ରଜରେ ବି ହେଲା ବହୁତ ମାନେ ଦୁଃଖ ଖବର, କାହିଁକିନା ଆମର ଏଇ ଗାଁ ପାଖର ଗାଡ଼ିରେ ସବୁ ପାନ ନେଇକିରି ହେଲା ଯାଆନ୍ତି। ତ 20 ଜଣ ଗୋଟେ ଟାଟା ମ୍ୟାଜିକ୍ ନା କେଉଁଥିରେ ଯାଉଥିଲେ ପାନ ନେଇକିରି, ପିପିଲି ଆଉ ନୂଆହାଟ ଯାଉଥିଲେ। ନୂଆହାଟରେ ରହିଗଲେ ଆଉ ପିପିଲି ଆଉ ଅଧେ ଯାଉଥିଲେ। ତ ଯେଉଁମାନେ ପିପିଲି ଯାଉଥିଲେ ସେମାନଙ୍କ ଭିତରୁ ସୋମନାଥପୁର, ଯେଉଁମାନେ କାକଟପୁର ଆସୁଥିବେ, ମାନେ ଆମ ଏପଟ ଏରିଆ ଲୋକ ତ ଜାଣିପାରିବେ ସେ ସୋମନାଥପୁର କେଉଁଠି। ତ ଯେଉଁମାନେ କାକଟପୁର ଆସୁଥିବେ ସୋମନାଥପୁର ହେଲା ପଡ଼ିବ। କାକଟପୁର ଆଗକୁ ରହିବ, ସୋମନାଥପୁର ପଛକୁ, ମାନେ ଆଗରେ ପଡ଼ିଯିବ, ପଛରେ କାକଟପୁର ପଡ଼ିବ। ତ ସେଇଠି ଇଲେକ୍ଟ୍ରିକ୍ ଖୁଣ୍ଟିରେ ମାଡ଼ ହେଇକିରି ମାନେ 6 ଜଣ କେଉଁଠି ହେଲା ମରିଯାଇଛନ୍ତି। ଆଉ ତାଙ୍କ ଘରେ ଆଜି କେତେ ଖୁସିରେ ପିଠାପଣା ସବୁ କରିଥିବେ, କିନ୍ତୁ ଏମିତି ମାନେ ସେମାନେ ବି ହାଟକୁ ଯାଇଥିବେ, କେତେ ଖୁସିରେ ଆଣିଲେ, ପଇସା ପତ୍ର ଖର୍ଚ୍ଚ କରିବେ। ଆଉ କିନ୍ତୁ ଭାଗ୍ୟର ଲେଖାକୁ କେହି ହେଲା ଏଡ଼େଇ ଦେଇପାରିବେନି। ତ ଯାହା ଘଟିବାର ଅଛି ସେଇଟା ହିଁ ଘଟିବ। ତ ମୁଁ ହେଲା ଜାଣିନଥିଲି, ଆଉ ମୋବାଇଲ ଦେଖିଲା ପରେ ଜାଣିଲି ଯେ ମାନେ ଆମର ଏ ପାଖ ଗାଁର। ତ ମୁଁ ପଚାରିଲା ବେଳକୁ ସମସ୍ତେ ଜାଣିଛନ୍ତି, କହୁଛନ୍ତି ହଁ ଯାଇ ମାନେ ଯାଇଥିଲେ। ତ ସେଥିରେ ଲେଖା ଅଛି 2 ଜଣ, ଆଉ ମୁଁ ପଚାରିଲା ବେଳକୁ ଆମ ଗାଁରେ ସେ କହୁଛନ୍ତି କ'ଣ 6 ଜଣ। ତ ମୁଁ ବି ସେ ଫଟୋ ଦେଖିଛି ଯେ ମାନେ ବ୍ଲଡ଼ ପୁରା ତଳେ ପୁରା ଏମିତି ପଡ଼ିଛି। ଆଉ ତାପରେ ପାନ ବୋଝ ଗୁଡ଼ାକ ସବୁ ହେଲା ଲଦି ହେଇକିରି ପଡ଼ିଯାଇଛି। ଆଉ ଜଣେ ଲୋକ କ'ଣ କରିଛନ୍ତି ନା, ସେ କେଉଁଠି ଗଡ଼ିକିରି ସେ ପାଣିରେ ପଡ଼ିଛନ୍ତି କି କ'ଣ ହେଇଛନ୍ତି।
ମୁଁ ପାନ ଖାଇକି।
ଆଉ ପାନ ଖାଇକି ଆଇଛି।